ମୁଁ ରଘୁନାଥ ତ୍ରିପାଠୀ, ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଜିଲ୍ଲାର ଉପପ୍ରଧାନ। ତେଣୁ ଆଜିର ଯେଉଁ ବସନ୍ତ ଉତ୍ସବ ଆମେ ପାଳନ କରିଛନ୍ତି, ସମସ୍ତ ଜିଲ୍ଲା ଅଧିକାରୀ, ମୋ ପାଖରେ ବାମ ପାଖରେ ଅଛନ୍ତି ଜିଲ୍ଲା ପ୍ରଧାନ, ଆଉ ତାଙ୍କ ସହିତ ମଧ୍ୟ କ୍ଷେତ୍ର ଅଧିକାରୀ, କେନ୍ଦ୍ର ପ୍ରମୁଖ ସମସ୍ତେ ଉପସ୍ଥିତ ଥିଲେ। ଆଉ ଧୁମଧାମରେ ପାଳନ କରାଯାଇଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଛି, ସଙ୍ଗୀତ ମଧ୍ୟ ଗାନ କରାଯାଇଛି। ଏ ବସନ୍ତ ଉତ୍ସବ କିପରି ପାଳନ କରାଯାଏ ସେ ଭିତରେ ମଧ୍ୟ କୁହାଯାଇଛି। ଆଜିର ଯେଉଁ ଯୋଗ ଦ୍ୱାରା କିପରି ଲାଭ ହୁଏ ମଧ୍ୟ ଆମର ଜିଲ୍ଲା ପ୍ରଧାନ ସୁଶୀଲଜୀ ମଧ୍ୟ କହିଛନ୍ତି। ତା ସହିତ ସମସ୍ତେ ଆନନ୍ଦର ଉତ୍ସାହ ଉଲ୍ଲାସର ସହିତ ଉପଭୋଗ କରିଛନ୍ତି ଏ ବସନ୍ତ ଉତ୍ସବକୁ। ଆଉ ରଘୁନାଥ ତ୍ରିପାଠୀ ଯେଉଁ ମୁଁ ନିଜେ ଯେଉଁ କହିଛି ଆଜିର ଯେଉଁ ବସନ୍ତ ଉତ୍ସବ ବିଷୟରେ, ଯେ କେମିତି ବସନ୍ତ ଉତ୍ସବ ପାଳନ କଲେ ସେଣ୍ଟର ମାନଙ୍କରେ କିପରି ଅଧିକ ଲୋକ ହେବେ ସେ ବିଷୟରେ ମଧ୍ୟ କହିଛେ। ଆଉ ଏ ବସନ୍ତ ଋତୁରେ କିପରି ପ୍ରଥମେ ଶୁଭାଗମ ହୋଇ ପ୍ରଥମ ପାଦରେ ଏ ବସନ୍ତ ଋତୁ ଆସିଥାଏ, ଯାହାକୁ ଋତୁରାଜ ବସନ୍ତ ବୋଲି କୁହାଯାଇଥାଏ। ତେଣୁ ଏଇ ଋତୁରାଜ ବସନ୍ତରେ ଆମେ ପ୍ରାରମ୍ଭରେ ଯୋଗ, ଆସନ, ପ୍ରାଣାୟାମ ସବୁ କରିଥାଉ। ଆଉ ତା ଆଗରୁ ମଧ୍ୟ 8 ମାସ ବିତିଗଲେ ମଧ୍ୟ ଆମେ ଉପସ୍ଥିତ ରହି ନପାରି ମଧ୍ୟ ସ୍ୱଳ୍ପ ଲୋକରେ ମଧ୍ୟ ଏ ଯୋଗ ସେଣ୍ଟର ଚଲେଇଛୁ। ଭାରତୀୟ ଯୋଗ ସଂସ୍ଥାନର ଆଜି ନୁହେଁ, ସବୁଦିନ ପାଇଁ ଚାଲିବ, ଏତିକି ମୋର ବିଶ୍ୱାସ। ଏ କଣ୍ଟାନାଳୀ ଯୋଗ କେନ୍ଦ୍ରରେ ମୋର ଅନୁରୋଧ, ଅଧିକରୁ ଅଧିକ ଲୋକ ଏଠି ଉପସ୍ଥିତ ହୋଇ ଯୋଗ କରନ୍ତୁ। ନିଃଶୁଳ୍କ ଭାବରେ ଏଠି ସେବା ଦିଆଯାଉଛି। ଏ କଣ୍ଟାନାଳୀ ଯୋଗ କେନ୍ଦ୍ରରେ ଅଧିକ ଲୋକ ହେଲେ ଆମେ ଖୁସି ହେବୁ। ଆମେ ମଧ୍ୟ ଉପସ୍ଥିତ ହୋଇ ସେମାନଙ୍କୁ ସୁନ୍ଦର ଭାବରେ ଆସନ, ପ୍ରାଣାୟାମ, ଧ୍ୟାନ ମଧ୍ୟ କରିବୁ।
ମୁଁ ସୁଶୀଲ କୁମାର ପଣ୍ଡା, ଭାରତୀୟ ଯୋଗ ସଂସ୍ଥାନର ଜିଲ୍ଲା ପ୍ରଧାନ ଅଛି ଢେଙ୍କାନାଳ ଯୋଗ ଜିଲ୍ଲାର। ମୋ ସାଥିରେ ଅଛନ୍ତି ଜିଲ୍ଲାର ଉପପ୍ରଧାନ ରଘୁନାଥ ତ୍ରିପାଠୀଜୀ। ତ ଆଜି ଏଇ କଣ୍ଟାନାଳୀ ବାଇପାସ୍ ଯୋଗ କେନ୍ଦ୍ରରେ ଆମର ବସନ୍ତ ଉତ୍ସବ ପାଳନ ହୋଇଯାଇଛି, ଯେଉଁଠିକି ଜାନୁଆରୀ 26 ତାରିଖ ଦିନ ଏ ବସନ୍ତ ଉତ୍ସବ ଭାରତୀୟ ଯୋଗ ସଂସ୍ଥାନ ତରଫରୁ କରାଯାଇଥାଏ। ତ ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଆଜି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଆମେ ଢେଙ୍କାନାଳ ଯୋଗ ଜିଲ୍ଲାର ଆଜି ଏ କାର୍ଯ୍ୟକ୍ରମକୁ ଏଠି ଖୁବ୍ ସୁନ୍ଦର ଭାବରେ, ନିରାଡ଼ମ୍ବରେ, ଆନନ୍ଦ ଉଲ୍ଲାସର ସହିତ ଏ କାର୍ଯ୍ୟକ୍ରମ ସମାପନ କରିଛୁ। ସମସ୍ତ କେନ୍ଦ୍ରର ସାଧକ ସାଧିକା, କେନ୍ଦ୍ର ପ୍ରମୁଖ, ଉପପ୍ରମୁଖ ଏବଂ କ୍ଷେତ୍ର ଅଧିକାରୀ, ଜିଲ୍ଲା ଅଧିକାରୀ ସମସ୍ତେ ଏଠି ସାମିଲ ଥିଲେ। ସମସ୍ତେ ଆନନ୍ଦ ଉଲ୍ଲାସରେ ସବୁ କାର୍ଯ୍ୟ ସମ୍ପାଦନ କରି ଏଇଠି କାର୍ଯ୍ୟ ଆଜି ଶେଷ କରିଛୁ।